ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। କେନ୍ଦ୍ରାପଡ଼ାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ର ଶୁଭାରମ୍ଭ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ର ବଣ୍ଟନ ଓ ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ କରିବା ସହ ପ୍ରାୟ 1581 କୋଟି ଟଙ୍କା ବ୍ୟୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଏଥିପାଇଁ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ସାଂସଦ ସାମିଲ ହେବେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମୁଦାୟ 3,15,302 ପରିବାରର 11,75,616 ଲୋକ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇବା ପାଇଁ ତାଲିକାଭୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,08,117 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇବେ। ସେହିପରି ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମୋଟ 54 ଗୋଟି ପ୍ରକଳ୍ପର ଉଦ୍ଘାଟନ କରିବାକୁ ଥିବାବେଳେ 106 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କେନ୍ଦ୍ରାପଡ଼ାରୁ ହାଫିଜୁଦ୍ଦିନଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ସାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଏସ୍କେ କାର୍ଡ଼, ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର, କାରଣ ତାଙ୍କ ଦୃଷ୍ଟିରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଓଡ଼ିଶାର ଗରିବୀରେ ଥିବା ଜନସାଧାରଣ ଏତେ ଏତେ ବ୍ୟାପକ ଭାବରେ ଏଥିରେ ବେନିଫିଟ୍ ପାଇପାରିବେ, ଯେଉଁ କଥା ଆପଣମାନେ ଜାଣିସାରିଛନ୍ତି। ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଯେ ଯେଉଁଠିକାର ପ୍ରାକୃତିକ ବିପର୍ଯ୍ୟୟର ସବୁବେଳେ ସମ୍ମୁଖୀନ ହେଇଥାଏ, ଦୈବୀ ଦୁର୍ବିପାକର ସମ୍ମୁଖୀନ ହେଇଥାଏ, ତେଣୁ ଏଠିକାର ଅର୍ଥନୈତିକ ଅବସ୍ଥା ମଧ୍ୟ ସାଧାରଣ ଲୋକଙ୍କର ବହୁତ ଭାବରେ ପ୍ରଭାବିତ ହେଇଥାଏ। ସେଇମାନଙ୍କ ପାଇଁ, ପ୍ରତି ମହିଳାମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଏବଂ ପୁରୁଷ ପରିବାର ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ସହାୟତା, ଇଏ ଏକ ଅଭୂତପୂର୍ବ। ତ ଏଭଳି ଏକ ଯୋଜନା ଏଠି ଆଜି ଉଦ୍ଘାଟିତ ହେଇଛି, କାର୍ଡ଼ ବଣ୍ଟନ ହେଇଛି, ଶୁଭାରମ୍ଭ ହେଇଛି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ପ୍ରାୟ 1525 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଏବଂ ଶୁଭ ଦିଆଯାଇଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଆଜି ଗୋଟେ ଖୁସିର ଦିନ। ଏଇଥିରେ ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଆପୋଲୋରୁ ଚାହିଁ ଆମରିରେ ଚାହିଁଲେ ମଧ୍ୟ ସମସ୍ତ ଚିକିତ୍ସା ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଜଣେ ବି ଓଡ଼ିଶା ଲୋକ ଚିକିତ୍ସାରୁ ଅବହେଳିତ ନ ହୁଅନ୍ତୁ, ତାହା ଆଜି ସ୍ୱପ୍ନ ସଫଳ ହେବ। ଏବଂ ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ସେ ଘୋଷଣା କରିଛନ୍ତି। ତେଣୁ ଆଜି କେନ୍ଦ୍ରାପଡ଼ା ପାଇଁ ଗୋଟେ ସୁଖଦ ଦିନ।
ସେ ଯେଉଁ କେନ୍ଦ୍ରାପଡ଼ାରେ ମେଡ଼ିକାଲ ହେବା ଦାବି ଉଠୁଛି, ଏହା ପ୍ରତି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରକୁ ଆସିଲେ, ତିନୋଟି ମେଡ଼ିକାଲ କଲେଜ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମେ ମେଡ଼ିକାଲ କଲେଜ ଆଗେଇ ଚାଲିଛି। କଳାହାଣ୍ଡିରେ ମେଡ଼ିକାଲ କଲେଜ ହେଲା, ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେଲା, ପୁରୀରେ ମେଡ଼ିକାଲ କଲେଜ ହେଲା। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଆହୁରି ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଆଗେଇ ଚାଲିବ। ଆପଣମାନେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟିଏ ସ୍ୱପ୍ନ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ସାରା ଭାରତବର୍ଷରେ ଯେମିତି ଓଡ଼ିଶା ନାଁ କରିବ, ତାର ନିଷ୍ପତ୍ତି ନେବେ। ଗଣତନ୍ତ୍ରରେ କିଏ ଉପସ୍ଥିତ ରହିପାରେ, କିଏ ଅନୁପସ୍ଥିତ ରହିପାରେ, ସେଥିରେ ଶୁଣନ୍ତୁ, କିଏ ଅନୁପସ୍ଥିତ ଉପସ୍ଥିତ ରହିପାରେ, ବଟ୍ ଏଇଟା ହେଉଛି ଗୋଟିଏ ଲୋକଙ୍କର କାମ। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ ଉପହାର ଦେଇଛନ୍ତି, ମୁଁ ଭାବୁଛି ଆଜି ମୁଁ ଓଡ଼ିଶା ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ଯୋଜନା କରାଯାଇଛି, ବିଏସ୍କେୱାଇ କାର୍ଡ଼ ବା ସ୍ମାର୍ଟ ହେଲ୍ଥ କାର୍ଡ଼, ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି।
ଟିକେ ନା ଟିକେ ଡାହାଣ ଦେଲୁ, ଶପଥ ଲୁଚି ଯାଉଛି। ହଁ। ଆଉ ଟିକେ ଶପଥ ଲୁଚି ଯାଉଛି।
ମହିଳାମାନଙ୍କ ପାଇଁ ଆଜି ରଖାଯାଇଛି ଯେ ପରିବାର 5 ଲକ୍ଷ ସହିତ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷର ବ୍ୟବସ୍ଥା ରଖାଯାଇଛି। କେମିତି ସେମାନେ ଚିକିତ୍ସା ସୁବିଧାରେ ପାଇପାରିବେ, ଆଗ ଭଳି ସେମାନେ କେମିତି ଜମିବାଡ଼ି ହେଉ, ସୁନା ରୂପା ହେଉ, ତାଙ୍କର ବନ୍ଧକ ନ ପଡ଼ୁ ବା ବିକ୍ରି ନ କରନ୍ତୁ, ସେମାନେ ମନ ଦୁଃଖ କରି ନ ଫେରନ୍ତୁ ମେଡ଼ିକାଲ ମାନେ ଡୋର୍ ଟୁ ଡୋର୍ ଯେ ପଇସା ପାଇଁ ତାଙ୍କର କୌଣସି ମୃତ୍ୟୁବରଣ ନ କରୁ। ମଧ୍ୟବିତ୍ତ ପରିବାରର ମା' ମାନେ ହୁଅନ୍ତୁ ବା ଆମର ନିମ୍ନ ପରିବାରର ମା' ମାନେ, ସମସ୍ତେ ଏଥିରେ ଉପକୃତ ପାଇବେ। ମୁଁ ସେଥିପାଇଁ ବହୁତ ଖୁସି। ଭଗବାନ ସେମିତି ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ସେ ଏମିତି ଅଭିନବ ଯୋଜନା
ଟିକେ ନା ସେ ମାଉସୀ ମୋର ଲଗେଇବୁ।